ଔରଙ୍ଗଜେବ ଖମ୍ବକୁ ନେଇ ଦେଶ ବ୍ୟାପି ବିବାଦ ଥମିନଥିବା ବେଳେ ଏବେ କୁତବ ମିନାରକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। କୁତବ ମିନାରକୁ ମୋଗଲ ସମ୍ରାଟ କୁତବୁଦ୍ଦିନ ନିର୍ମାଣ କରିନଥିଲେ, ବରଂ ଏହି ନିର୍ମାଣ ପଞ୍ଚମ ଶତାବ୍ଦୀରେ ସମ୍ରାଟ ବିକ୍ରମାଦିତ୍ୟ କରିଥିଲେ ବୋଲି କହିଛନ୍ତି ଏଏସ୍ଆଇର ପୂର୍ବତନ ବରିଷ୍ଠ ପଦାଧିକାରୀ। ସୂର୍ଯ୍ୟଙ୍କ ସ୍ଥିତିର ଅଧ୍ୟୟନ ଓ ଗବେଷଣା ପାଇଁ ଏହି ମିନାର ନିର୍ମାଣ କରାଯାଇଥିଲା। ଏହା କୁତବ ମିନାର ନୁହେଁ, ବରଂ ସନ୍ ଟାୱାର ବୋଲି ବିଭିନ୍ନ ସମୟରେ କରାଯାଇଥିବା ସର୍ଭେ ଓ ଗବେଷଣାରୁ ତଥ୍ୟ ମିଳିଥିଲା ବୋଲି କହିଛନ୍ତି ଏଏସ୍ଆଇର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଧରମବୀର ଶର୍ମା, ଯାହାକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ରାତିରେ ଧ୍ରୁବ ତାରାର ଅଧ୍ୟୟନ ପାଇଁ ଏହି ଟାୱାରର ଉତ୍ତର ପାର୍ଶ୍ୱରେ ଏକ ଦ୍ୱାର ବି ରହିଛି, ଯାହାକୁ ରାଜା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ 375ରୁ 412 ଖ୍ରୀଷ୍ଟାବ୍ଦରେ ଏହି ସ୍ତମ୍ଭ ନିର୍ମାଣ କରିଥିଲେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଛନ୍ତି। ବିଭୂତିଙ୍କ ସହିତ ବାବଦରେ ଅଧିକ ଆଲୋଚନା କରିବା। ବିଭୂତି, କେମିତି ଦେଖୁଛନ୍ତି ଏ ବିବାଦକୁ? କୁତବ ମିନାରକୁ ନେଇ ଯୋଉ ବିବାଦ ଏବେ ଉପୁଜିଛି, ଇଏ ବିବାଦୀୟ ବୟାନକୁ ନେଇ ସବୁଆଡ଼େ ଖୁବ୍ ଚର୍ଚ୍ଚା।
ଦେଖନ୍ତୁ ସୋନାଲିନ, ନନ୍ଦିଘୋଷ ଟିଭି ତାର ଦର୍ଶକଙ୍କୁ ଭାରତର ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରଥମ ଷ୍ଟୋରି ଦେଖାଉଛି, ସୁପର ବ୍ରେକିଂ ଯାହାକୁ ଆମେ କହିପାରିବା। ଏ ହେଉଛି ଭାରତରେ ପ୍ରଥମ ଷ୍ଟୋରି ଇଲେକ୍ଟ୍ରୋନିକ୍ସ ମିଡିଆରେ ନନ୍ଦିଘୋଷ ଟିଭି ତାର ଦର୍ଶକଙ୍କୁ ଦେଖାଉଛି ଏବଂ ସିଧା ପ୍ରସାରଣ କୁତବ ମିନାରରୁ। ଦେଖନ୍ତୁ, ଏ ହେଉଛି ସେଇ କୁତବ ମିନାର ଯାହାକୁ ନେଇ ବର୍ତ୍ତମାନ ନୂଆ ବିବାଦ ଆସିଛି। ଏକ୍ସ ଡାଇରେକ୍ଟର ଏଏସ୍ଆଇର ଧରମବୀର ଶର୍ମା ଯେଉଁ ବୟାନ ଦେଇଛନ୍ତି, ସେ କହିଛନ୍ତି ଯେ ଏହା କୌଣସି ପରିସ୍ଥିତିରେ ଏକ ମିନାର ବା ମୁସଲମାନ ଶାସକଙ୍କ ଦ୍ୱାରା ନିର୍ମାଣ ହୋଇନଥିଲା, ବିକ୍ରମାଦିତ୍ୟ ଏହାକୁ ତିଆରି କରିଥିଲେ। ଏବଂ ଏଇ ଯେଉଁ ମିନାର ଉପରେ ଯେଉଁ 25 ଇଞ୍ଚର ଚଉଡ଼ାର ଯେଉଁ ଟିଲ୍ଟ ବା ଢଳେଇଟି ରହିଛି, ତାହା ଦେଖନ୍ତୁ ଗୋଟିଏ ପାର୍ଶ୍ୱକୁ ଢଳିକିରି ରହିଛି। ଏବଂ ଏହାକୁ ସେ କହୁଛନ୍ତି ଯେ ସୂର୍ଯ୍ୟର ଅଧ୍ୟୟନ ଏବଂ ଗବେଷଣା ପାଇଁ ଏହା ସ୍ୱତନ୍ତ୍ର ଭାବରେ ବିକ୍ରମାଦିତ୍ୟ ତିଆରି କରିଥିଲେ। ଯଦି ମିନାରର ସ୍ଥାପତ୍ୟକୁ ନେଇ ଆମେ କହିବା, ମିନାର ପ୍ରଥମ ତିନୋଟି ମହଲା ସ୍ୟାଣ୍ଡ ଷ୍ଟୋନ୍ସ ଏବଂ ଲାଲ ପଥରରେ ଯେତେବେଳେ ତିଆରି ହେଇଛି, ପରବର୍ତ୍ତୀ ଦୁଇ ମହଲା ତାହା ମାର୍ବଲ, ସ୍ୟାଣ୍ଡ ଷ୍ଟୋନ୍ ଏବଂ ରେଡ୍ ଷ୍ଟୋନ୍ରେ ତିଆରି ହୋଇଛି। ଏଇଟା ହେଉଛି ସେଇ କୁତବ ମିନାର ଯାହାକୁ ନେଇ ବର୍ତ୍ତମାନ ବିବାଦ ଛିଡ଼ା ହୋଇଛି। ଏବଂ ଏହାର ଉତ୍ତର ପାର୍ଶ୍ୱରେ ଯେଉଁ ଦ୍ୱାର ରହିଛି, ଯାହା ଆପଣ କହୁଥିଲେ, ତାହା ଧ୍ରୁବ ତାରାଙ୍କର ଅଧ୍ୟୟନ ପାଇଁ ରହିଛି। ତେଣୁ ଏହାକୁ ବର୍ତ୍ତମାନ ମାନିବାକୁ ପ୍ରସ୍ତୁତ ନୁହେଁ। ଯଦି ଆମେ ଦେଖିବା, ଯେତେବେଳେ ମଥୁରାରୁ ନେଇ ଜ୍ଞାନବ୍ୟାପୀ କାଶୀ ବୃନ୍ଦାବନ କଥା କୁହନ୍ତୁ ବା ମହାରାଷ୍ଟ୍ରର ଔରଙ୍ଗଜେବଙ୍କ ଟୋମ୍ କଥା କୁହନ୍ତୁ, ସେତେବେଳେ ଏହି ବିବାଦ ଆଜି ପୁଣି କୁତବ ମିନାର ଆଉ ଗୋଟିଏ ନୂଆ ମୋଡ଼ ନେଇଛି। ଏବଂ ଏହା ହେଉଛି ନନ୍ଦିଘୋଷ ଟିଭିର ସିଧା ପ୍ରସାରଣ ନୂଆଦିଲ୍ଲୀରୁ ସୁପର ଏକ୍ସକ୍ଲୁସିଭ ଷ୍ଟୋରି। କୁତବୁଦ୍ଦିନ ଆଇବାକ ଏହାକୁ ନିର୍ମାଣ କରିଥିଲେ ବୋଲି ଯେଉଁ ଇତିହାସ ରହିଛି ତାହା ଭୁଲ। ଏଠାରେ ହିନ୍ଦୁ ଏବଂ ଜୈନମାନେ ପୂଜାର୍ଚ୍ଚନା କରୁଥିଲେ। ସେ ଯେଉଁ ଲୌହ ସ୍ତମ୍ଭଟି ରହିଛି, ସେ ଲୌହ ସ୍ତମ୍ଭଟି ଦେଖନ୍ତୁ, ଯାହାକୁ କୁହାଯାଉଛି ଯେ ଏତେ ସ୍ୱଚ୍ଛ ଲୁହାରେ ତାହା ତିଆରି ହୋଇଛି ଏବଂ ସେଥିପାଇଁ ତାହା ବର୍ଷ ବର୍ଷ ଧରି କଳଙ୍କି ରହିନି। ସେଇଟା ହେଉଛି ବିଷ୍ଣୁଙ୍କର ଗରୁଡ଼ ସ୍ତମ୍ଭ ବୋଲି ସେ କହିଛନ୍ତି। ଏବଂ ଏଠାରେ ହିନ୍ଦୁ ଓ ଜୈନ ଧର୍ମାବଲମ୍ବୀମାନେ ପୂଜାପାଠ କରୁଥିଲେ। 21 ଜୁନରେ ଯଦି ଆମେ ଦେଖିବା, 21 ଜୁନରେ ଯେତେବେଳେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ନିଜର କକ୍ଷପଥରେ ରହି ଅକ୍ଷପଥରେ ଘୂର୍ଣ୍ଣାୟମାନ କରନ୍ତି, ସେତେବେଳେ ଏଠାରେ ଅଧଘଣ୍ଟାଏ ପାଇଁ ମଧ୍ୟ ଖରା ରହିଥାଏ। ତେଣୁ ଏଇଟି ହେଉଛି ସେଇ କୁତବ ମିନାର, ଏକୁ ଯାହାକୁ ବିଜ୍ଞାନ ଏବଂ ପ୍ରାଚୀନ ତତ୍ତ୍ୱର ପ୍ରମାଣ ରହିଛି ବୋଲି ବର୍ତ୍ତମାନ କୁହାଗଲାଣି। ତେଣୁ ଏ ମିନାରର ସ୍ୱତନ୍ତ୍ର ସ୍ତମ୍ଭ ଏବଂ ଏହା ସହିତ ମସଜିଦର
ତେବେ ବିଭୂତି, ଇଏ ଯୋଉ ବିବାଦ ଏବେ ଉପୁଜିଛି, ସେ ବିବାଦର ଆଗକୁ କିଛି ସମୀକ୍ଷା କରାଯିବ କି? ପ୍ରକୃତରେ ଏ ଘଟଣାର ପୁରା କ'ଣ ରହୁଛି ସତ୍ୟତା? ଗୋଟେ ପଟେ କୁହାଯାଉଛି ମୋଗଲ ସମ୍ରାଟ କୁତବୁଦ୍ଦିନ ଏହାକୁ ନିର୍ମାଣ କରିନଥିଲେ, ଯାହା ସେ ଦାବି କରୁଛନ୍ତି ଏବଂ କହୁଛନ୍ତି କି ପଞ୍ଚମ ଶତାବ୍ଦୀରେ ସମ୍ରାଟ ବିକ୍ରମାଦିତ୍ୟ ଏହାକୁ ତିଆରି କରିଥିଲେ। ଇଏ ଯୋଉ ବିବାଦ ଏବେ ଉପୁଜିଛି, ସେ ବିବାଦର ସତ୍ୟତା କ'ଣ? ଏ ଘଟଣାର ପୁରା ସତ୍ୟତା କ'ଣ ରହୁଛି? ଆଗକୁ ତା ଉପରେ ମଧ୍ୟ ସମୀକ୍ଷା କରାଯାଇପାରେ।
ଦେଖ, ନିଶ୍ଚିତ ଭାବରେ ଏହାକୁ ସମୀକ୍ଷା କରାଯିବ। ଆମେ ନିଶ୍ଚିତ ଭାବରେ ଆମର ଦର୍ଶକଙ୍କୁ ଦେଖାଇବା ଏକ୍ସ ଡାଇରେକ୍ଟର ଧରମବୀର ଶର୍ମାଙ୍କର ସେ ସାକ୍ଷାତକାର ମଧ୍ୟ ଦେଖାଇବା। କିନ୍ତୁ ବର୍ତ୍ତମାନ ସୋନାଲିନା, ଆମେ ପ୍ରଥମେ କହିବା ଏଇ ଯେଉଁ 73 ମିଟର ଉଚ୍ଚର ଏଇ ଯେଉଁ ମିନାର ରହିଛି, ଏ ମିନାର ବିଷୟରେ ପ୍ରଥମେ କହିବା, ଯାହା କୁହାଯାଉଛି ଯେ ଦିଲ୍ଲୀର ଶେଷ ହିନ୍ଦୁ ସମ୍ରାଟଙ୍କୁ ପରାସ୍ତ କରିସାରିଲା ପରେ ଏହାପରେ ମିନାର ନିର୍ମାଣ ହୋଇଥିଲା ଏବଂ ଏହା ତଳେ ଯେଉଁ ମସଜିଦ୍ ରହିଛି ତା ପରବର୍ତ୍ତୀ ସମୟରେ ନିର୍ମାଣ ହୋଇଛି। ଏବଂ ଏଠି ଲେଖାଯାଇଛି, ଆର୍କିଓଲୋଜିକାଲି ସର୍ଭେ ଅଫ୍ ଇଣ୍ଡିଆ ଯାହା ଆପଣ ଦେଖାଉଛନ୍ତି ଯେ ସେଠି ଲେଖାଯାଇଛି ଯେ ଏହା ପୂର୍ବରୁ ପ୍ରାଚୀନ ହିନ୍ଦୁ ମନ୍ଦିର ଥିଲା ଏବଂ ବା ବିଷ୍ଣୁ ମନ୍ଦିର ଥିଲା, ଏହାକୁ ପରବର୍ତ୍ତୀ ଅବସ୍ଥାରେ ମୋଗଲ ସମ୍ରାଟ ଦଖଲ କରିଥିଲେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ରହିଛି ସୋନାଲିନ, ଯେଉଁ ଭିଡ଼ିଓ ଆପଣ ଦେଖାଉଛନ୍ତି ସେ ଯେଉଁ ମସଜିଦଟି ଅଛି ମିନାର ତଳେ, ତାହା ଭାରତର ପ୍ରଥମ ମସଜିଦ ବୋଲି ମଧ୍ୟ କୁହାଯାଉଛି ଏବଂ 1963ରେ ଫିରୋଜ ଶାହ ତୋଗଲକ ଅନ୍ୟ ଦୁଇଟି ଏଇ ଯେଉଁ ଶେଷ ଉପର ଦୁଇଟି ମହଲା ନିର୍ମାଣ କରିଥିଲେ ବୋଲି ସ୍ତମ୍ଭର ମଧ୍ୟ କୁହାଯାଉଛି। ତେଣୁ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ 5 ମିଟର ମସଜିଦର ଅଗଣାରେ ଯେଉଁ 5 ମିଟରର ଲୁହା ସ୍ତମ୍ଭ ଆମେ ଦେଖାଉଛେ, ତାହା ଶୁଦ୍ଧ ଲୁହାରେ ତିଆରି ଏବଂ କଳଙ୍କି ଲାଗିନି। ରାଜା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ 375ରୁ 412 ଶତାବ୍ଦୀ ମଧ୍ୟରେ ଏହା ନିର୍ମାଣ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମିନାରର 25 ଇଞ୍ଚର ଟିଲ୍ଟ ରହିଛି ଉପରେ ବା ଯେଉଁ ଢଳେଇଛି, ତାହା ସୂର୍ଯ୍ୟର ଅଧ୍ୟୟନ ପାଇଁ ରହିଯାଇଛି। ମୁଁ ଏହା ହିଁ କହୁଥିଲି। ତେବେ ସବୁଠୁ ବଡ଼ ଜିନିଷ ରହିଛି ଯେ ଯଦି ଆମେ ଦେଖିବା ଏଇ ମିନାରକୁ ନେଇ ବର୍ତ୍ତମାନ ନୂଆ ଗବେଷଣା ଆରମ୍ଭ ହୋଇଛି। ଦେଖନ୍ତୁ, ଆଜି ଆମେ ଷ୍ଟୋରିରେ ଦେଖାଉଛେ ବା ଆମର ରିପୋର୍ଟରେ ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ଏଏସ୍ଆଇର ବରିଷ୍ଠ ପଦାଧିକାରୀମାନେ ଆସି ସର୍ଭେ କରୁଛନ୍ତି, ପୁଲିସ ସୁରକ୍ଷା ବଳ ଦେଇଛି। ତେଣୁ ଏଇ ଯେଉଁ ରିପୋର୍ଟଟି ଆମେ ଦେଖାଉଛେ, ଏହା ଆଗାମୀ ଦିନରେ ଆଉ ଗୋଟିଏ ବଡ଼ ବିବାଦ, ଜ୍ଞାନବ୍ୟାପୀ ଭଳି ବିବାଦ ଏବଂ ବା ମହାରାଷ୍ଟ୍ରର ସେଇ ଯେଉଁ ଔରଙ୍ଗଜେବଙ୍କ ସ୍ତମ୍ଭ ରହିଛି ବା ମିନାର ରହିଛି ତାହା ଭଳି ଗୋଟିଏ ବିବାଦ ସୃଷ୍ଟି କରିବାକୁ ବସିଲାଣି ଏବଂ ସେଥିପାଇଁ ନନ୍ଦିଘୋଷ ଟିଭିର ଏଇ ସୁପର ଏକ୍ସକ୍ଲୁସିଭ ରିପୋର୍ଟ ଉପରେ ଦେଖନ୍ତୁ, ଆଗାମୀ ଦିନରେ ଆହୁରି ଗୋଟିଏ ବଡ଼ ବିବାଦ ସୃଷ୍ଟି ହେବାକୁ ଯାଉଛି।
ନିହାତି ବିଭୂତି, କିନ୍ତୁ ଏ ବାବଦରେ ଆଗକୁ ଆହୁରି ଅଧ୍ୟୟନ ଏବଂ ଗବେଷଣାର ବି ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ।
କାରଣ ଦେଖନ୍ତୁ, ଇଏ ବିବାଦ ଯେତେବେଳେ ଆରମ୍ଭ ହେଲାଣି, କେବେ ଥମିବ ତା ତ କହିବା ତ ମୁସ୍କିଲ କଥା, କିନ୍ତୁ ଯୋଉ ବିବାଦ ଏବେ ଉପୁଜିଛି, ଇଏ ଯୋଉ ବିବାଦରେ ମୁଣ୍ଡ ଟେକିଛି, ତା ଉପରେ ଆହୁରି ଅଧ୍ୟୟନ ଗବେଷଣାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସୋନାଲିନ, ଆପଣ ଦେଖନ୍ତୁ ଯେଉଁ ଭିଡ଼ିଓ ଆମେ ଆମର ଦର୍ଶକଙ୍କୁ ଦେଖାଉଛୁ, ବରିଷ୍ଠ ପଦାଧିକାରୀମାନେ, ଇତିହାସର ଗବେଷକମାନେ, ଏଏସ୍ଆଇର ପଦାଧିକାରୀମାନେ ପୁଲିସ ସୁରକ୍ଷା ବଳରେ ଆଜି କିଭଳି ଭାବରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଏହାର ସତ୍ୟାସତ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏଇ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଦେଖାଉଛେ, ତା ଦେହରେ ସମସ୍ତ ରହସ୍ୟ କିଭଳି ରହିଛି ଏବଂ ଇତିହାସର ସତ୍ୟାସତ୍ୟ କିଭଳି ରହିଛି ତାହା ଆମେ ଦର୍ଶକଙ୍କୁ ଦେଖାଇ ପାରୁଛେ। ତେଣୁ ନିଶ୍ଚିତ ଭାବରେ ଏହି ଅଧ୍ୟୟନ ଆଗାମୀ ଦିନରେ ଏବଂ ଏହାକୁ ନେଇ ଆହୁରି ଗବେଷଣାର ଆବଶ୍ୟକତା ରହିଛି ଏବଂ ଏହା ଚାଲିବ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।